ଆଜି ଦିନ ୧୨ଘଣ୍ଟିକା ସମୟରେ ପ୍ରତିଶ୍ରୁତି ପରିବାର ଦ୍ୱିତୀୟ ବାର୍ଷିକ ଉତ୍ସବ ହିଞ୍ଜିଳ ଜାଗା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ପ୍ରତିଶ୍ରୁତି ଏକ ଶବ୍ଦ ନୁହେଁ, ଏହା ସମାଜ ପ୍ରତି ତାର ସଂକଳ୍ପ, କିଛି କର୍ତ୍ତବ୍ୟ କରିବା, ଏହା ସଭାପତି ପଦ୍ମହରଣ ମହାପାତ୍ର କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମରେ ସଭାପତିତ୍ୱ ପ୍ରତିଶ୍ରୁତି ପରିବାରର ମଞ୍ଚାସୀନ ସଭାପତି ପଦ୍ମହରଣ ମହାପାତ୍ର, ସମ୍ପାଦିକା ପ୍ରିୟଙ୍କା ମହାପାତ୍ର, ଉପସଭାପତି କମଲିନ ମହାପାତ୍ର, ରବିନାରାୟଣ ଦାସ, ସନାତନ ଦାସ, ଅନିଲ ସାହୁ, ସୁଦଶା ପଣ୍ଡା ସମେତ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଲୋକପ୍ରିୟ ବିଧାୟକ ସମସ୍ତ ପ୍ରତିଶ୍ରୁତି ପରିବାରର ବ୍ୟକ୍ତିମାନଙ୍କୁ ସମାଜରେ ଉଲ୍ଲେଖନୀୟ ଉନ୍ନତି ନିମନ୍ତେ ଧନ୍ୟବାଦ ପ୍ରଦାନ କରିବା ସହିତ ସଦାସର୍ବଦା ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ପ୍ରତିଶ୍ରୁତି ଅନୁଷ୍ଠାନ ସହିତ ଜଡ଼ିତ ରହିବେ ବୋଲି ପ୍ରତିଶ୍ରୁତି ଦେଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରତିଶ୍ରୁତି ପରିବାରର ସଦସ୍ୟ ଗଣ ଯଥା ସହ ସମ୍ପାଦକ ଜୟକୃଷ୍ଣ ଦାସ, ରାଜେଶ୍ୱରୀ ଟୋରା, ଚନ୍ଦନ ମହାପାତ୍ର, ସ୍ୱର୍ଣ୍ଣଲତା, ମଧୁସ୍ମିତା, ଲୀନା ରାଣୀ, ସୁଚିତ୍ରା, ସାଯୁକ୍ତା, ସୁଜତା, ପୁଣ୍ୟକାମନା, ସୂର୍ଯ୍ୟ, ଅନିଲ ପାଢ଼ୀ, ରାଜୁ ଜିକର, ସୁରେନ୍ଦ୍ର ମହାପାତ୍ର ସମେତ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରାଯାଇଅଛି।
ଧନ୍ୟବାଦ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ସମସ୍ତେ କରତାଳି ଦେଇ ବିଧାୟକ ମହୋଦୟଙ୍କୁ ସ୍ୱାଗତ କରନ୍ତୁ, ତାଙ୍କୁ ସ୍ୱାଗତ କରିବେ। ବହୁତ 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 ଧନ୍ୟବାଦ। ଅତି
ମହତ୍ଵ ଦାନ। ତେଣୁ ରକ୍ତଦାନ ଶିବିରରେ ଯୋଗଦେଇ ଆମେ ଆମର କର୍ତ୍ତବ୍ୟ ତୁଲାଇଛୁ। ଗତ ବର୍ଷ ମିଟୁ ଖୋଜି ନାମକ ଏକ ଦୃଷ୍ଟିହୀନ ବାଳକକୁ ଠାବ କରାଯାଇ ତାକୁ ଆଶ୍ରୟ ଦିଆଯାଇଥିଲା।
ଠିଆ ହେବା। ବିପଦ କେତେ ପ୍ରକାର ଲୋକଙ୍କର ଆସିବ।
ଥିବାରୁ ମୋର ଅଶେଷ ଧନ୍ୟବାଦ। ମଞ୍ଚାସୀନ ମୋର ବଡ଼ ଭାଇ ଯଥା ପୁରୀର ଜନପ୍ରିୟ ବିଧାୟକ ନିଲୁନା, ଜୟନ୍ତ କୁମାର ନିଲୁନାଙ୍କୁ ମୋର ନମସ୍କାର ଏବଂ ପ୍ରତିଶ୍ରୁତି ପରିବାରର ମଞ୍ଚାସୀନ ସମସ୍ତ ସମ୍ପାଦକ, ସଭାପତି ଓ ସମସ୍ତ ସଭ୍ୟଙ୍କୁ ମୋର ଅଶେଷ ଧନ୍ୟବାଦ।
ଆଜି ପ୍ରତିଶ୍ରୁତି ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ମାନନୀୟ
ଆମ ଗହଣରେ ସମାଜସେବୀ ସିଏ ହେଉଛନ୍ତି।
ଆମର ସମ୍ମାନିତ ପ୍ରତିଭାକୁ ଉତ୍ସାହିତ କରିବା। ବସନ୍ତ କୁମାର ରଣା, ଆପଣମାନେ ସମସ୍ତେ ତାଙ୍କୁ ଭଲକି ଜାଣିଥିବେ, ପୁରୀର ଜଣେ
ଏହି ସମାଜ ସେବା ସଦାସର୍ବଦା ଲାଗି ରହିଥାଉ ଏବଂ ଲୋକଙ୍କ ପ୍ରତି ଆପଣଙ୍କର ଆଗ୍ରହ ଏହିପରି ଭାବରେ ଥାଉ। ଆଜି ଆପଣଙ୍କ ପାଇଁ ପ୍ରତିଶ୍ରୁତି ପରିବାର ନିଶ୍ଚିତ ଭାବରେ ଭାଗ୍ୟବାନ ମନେ କରୁଛି।
ଆଜ୍ଞା, ଟିକେ ବୁଲିକି ଠିଆ ହୁଅନ୍ତୁ, ବୁଲିକି ଠିଆ ହୁଅନ୍ତୁ।
ବର୍ତ୍ତମାନ ଅନୁରୋଧ କରିବି, ପ୍ରମୋଦ କୁମାର ସେଠୀ ମଞ୍ଚକୁ ଆସିବେ ଏବଂ ଆମର ମୁଖ୍ୟ ଅତିଥିଙ୍କ ହାତରୁ ସେ ତାଙ୍କର ମାନପତ୍ରଟି ଗ୍ରହଣ କରିବେ। ଶ୍ରୀଯୁକ୍ତ ଏବଂ ଆଗାମୀ ଦିନରେ ଏହି ପରିବାର ସହିତ ରହି ସେ ମଧ୍ୟ ନିଜକୁ ସବୁ ପ୍ରକାର ସେବା କାର୍ଯ୍ୟରେ ନିଯୁକ୍ତ କରିବେ ବୋଲି ଆମେ
ତାଙ୍କୁ ସେମିତି ଆଶୀର୍ବାଦ ଦେଇଥାନ୍ତୁ, ସେ ତାଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ପ୍ରତିଶ୍ରୁତି ପରିବାର ତାଙ୍କ ପାଖରେ।
ବଇଁଶୀ ସୁରେ ପୁରୀ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ପୁରୀ।
କମିଟି ତାଙ୍କ ମେମ୍ବରମାନେ ସମସ୍ତେ ଆଜି ଏଠି ମହଜୁଦ ଅଛନ୍ତି। ବହୁତ ସମାଜସେବାରେ ବହୁତ ନିଷ୍ଠାର ସହ ସେମାନେ କରୁଛନ୍ତି। ତାଙ୍କ ଭିତରେ ଉତ୍ସାହ ଅଛି। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସେ ଅବଢ଼ା ତୋରାଣି ବାଣ୍ଟିବେ, ସେ ମହାଭୋଗ କରିକି ତାକୁ ଖାଇବାକୁ ଦେବେ ଭକ୍ତମାନଙ୍କୁ। ଆଉ ପରିବେଶ କେମିତି ଠିକ୍ ରହିବ, ସ୍କୁଲମାନଙ୍କ ବୃକ୍ଷରୋପଣ, ଜାଗା ଆଖଡ଼ାରେ ବୃକ୍ଷରୋପଣ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବହୁତ ବୁଢ଼ା ବୁଢ଼ୀକି ନେଇକି ଅନାଥ ଆଶ୍ରମ ଛାଡ଼ୁଛନ୍ତି। ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ସମାଜସେବା କାମ କରୁଛନ୍ତି। ଏଇ ଅନୁଷ୍ଠାନର ଉନ୍ନତି କାମନା କରିବି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନ ଆହୁରି ଆଗେ ବଢ଼ୁ। ସବୁ କଥା ଯେ ସରକାର କରିବେ ସେମିତି ନାହିଁ, କିଛି ଲୋକ ବି ଅଛନ୍ତି ସେବାକାରୀ ମାନବରତ ଲୋକ, ସେଇ ସେମାନେ ଅନୁଷ୍ଠାନ କରୁଛନ୍ତି। ସେଥିରୁ ଇଏ ଗୋଟେ ଅନ୍ୟତମ ଅନୁଷ୍ଠାନ। କ'ଣ ପ୍ରତିଶ୍ରୁତି? ପ୍ରତିଶ୍ରୁତି ଏକ ନମ୍ବର ଅନୁଷ୍ଠାନ ହେବା ରଖିବା।
ଜୟ ଜଗନ୍ନାଥ। ଆଜି ଆମର ପ୍ରତିଶ୍ରୁତି ତରଫରୁ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୋତେ ଅତିଥି କରିଥିଲେ ଏବଂ ଆମର ପୁରୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପ୍ରତିଶ୍ରୁତିର ସମସ୍ତ କର୍ମକର୍ତ୍ତା ଓ ସମ୍ପାଦକ, ସଭାପତିମାନେ ଉପସ୍ଥିତ ଥିଲେ। ପ୍ରତିଶ୍ରୁତି ଏକ ଜନସେବାର ସଂସ୍ଥା, ଯେଉଁଥିରେ କି ବୃକ୍ଷରୋପଣଠୁ ଧରି, ଗୋସେବାଠୁ ଧରି, ରକ୍ତଦାନଠୁ ଧରି ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ କରିଆସିଛି। ମୁଁ ମଧ୍ୟ ସେଥିରେ ବହୁତ ଜାଗାରେ ସାମିଲ ହେଇଛି। ଆଉ ଏ ଅନୁଷ୍ଠାନ ମୋତେ ଆଜି ଏଠି ଅତିଥି କରିଥିବାରୁ ମୋର ଅଶେଷ ଧନ୍ୟବାଦ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା, ଆଗାମୀ ଦିନରେ ଏ ଅନୁଷ୍ଠାନ ଏକ ନମ୍ବର ହେଉ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଆଜି ତ ପ୍ରତିଶ୍ରୁତିର ବାର୍ଷିକ ଉତ୍ସବ ଅଛି। ପ୍ରତିଶ୍ରୁତି ଏମିତି ଗୋଟେ ଅନୁଷ୍ଠାନ ଅଛି, 2 ବର୍ଷ ତଳେ ଏଇ ଅନୁଷ୍ଠାନ ଜନ୍ମ ହେଇଥିଲା, ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ସମାଜ ସେବାରେ। ମୁଁ 2 ବର୍ଷ ଦେଖୁଛି ଅନୁଷ୍ଠାନକୁ, ପାଖରେ ଦେଖୁଛି। ବିଶେଷ କରି ରଥଯାତ୍ରା, ସ୍ନାନଯାତ୍ରା, ସୁନାବେଶ, ବାହୁଡ଼ାରେ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିବା, ଅବଢ଼ା ତୋରାଣି ବାଣ୍ଟିବା, ଜଳ ବାଣ୍ଟିବା, ଏଇ କାମ ବି କରୁଛନ୍ତି। ତୀର୍ଥ ପୁଷ୍କରିଣୀରେ ପରିଷ୍କାର ପରିଚ୍ଛନ୍ନ କରିବା, ମାର୍କଣ୍ଡ ପୁଷ୍କରିଣୀରେ ସଫେଇ କରିଥିଲେ, ଏ ଜାଗା ଆଖଡ଼ାରେ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ, ବା ରୋଗୀମାନଙ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ବ୍ଲଡ଼ ଦେଇଥିଲେ, ଗୋ ସେବା କରୁଛନ୍ତି, ବହୁତ ସେବା କରୁଛନ୍ତି। ଆମର ଗୋଟେ ଧାରଣା ଯେ ସବୁ କଥା ସରକାର କରିବେ, ସେମିତି ନାହିଁ। ସରକାର କିଛି କରିବେ, ଆମେ NGO ମାନେ କିଛି କରିବା, ଅନୁଷ୍ଠାନ ମାନେ କିଛି ମିଶିକି କରିବା, ତ ତାହେଲେ ଯାଇ ସମାଜ ଆଗକୁ ବଢ଼ିବ, ବିକାଶ ହେବ। ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଅନୁଷ୍ଠାନ, ତାର ସଭାପତି, ସମ୍ପାଦକ, ତାର କମିଟି ମେମ୍ବର, ପୁରା ଟିମ୍ ସମସ୍ତଙ୍କୁ ବଧାଇ ଦେବି, ଧନ୍ୟବାଦ ଦେବି। ଆଉ ତାଙ୍କ ଅନୁଷ୍ଠାନ ପାଖରେ ଠିଆ ହେବି, ବିଧାୟକ ହିସାବରେ ନିଶ୍ଚିତ ଠିଆ ହେବି ଆଉ ଅନୁଷ୍ଠାନର ଉନ୍ନତି କାମନା କରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।